ଗତକାଲି ସମ୍ବଲପୁର, ଆଜି ବରଗଡ଼। ରାଜ୍ୟପାଳଙ୍କ ଆଗରେ ଚାଷୀ ରଖିଛନ୍ତି ସମସ୍ୟାର ଲମ୍ବା ତାଲିକା। ଧାନର ଅସଲ ମୂଲ୍ୟ ମିଳୁନାହିଁ, ଧାନ ମଣ୍ଡିରେ ଅବ୍ୟବସ୍ଥା ଲାଗି ରହିଛି, ଟୋକନ ଟେନସନ୍, ଆଉ ସବୁଠାରୁ କଷ୍ଟଦାୟକ ମଣ୍ଡିରେ କଟନୀ ଛଟନୀ ସାଙ୍ଗକୁ ଦଲାଲଙ୍କ ରାଜୁତି। ବରଗଡ଼ ବ୍ଲକ ଗୋବିନ୍ଦପୁର ପଞ୍ଚାୟତବାସୀଙ୍କର ମାଳମାଳ ଅଭିଯୋଗ ଶୁଣିବା ପରେ ତାର ସମାଧାନ ଲାଗି ପ୍ରତିଶ୍ରୁତି ଦେଇଛନ୍ତି ରାଜ୍ୟପାଳ।
समस्या का समाधान संवैधानिक दायरे में रहते हुए आपकी समस्या का समाधान का प्रयास मैं करूंगा, ये आपको विश्वास दिलाता हूं।
ଏପଟେ ଜିଲ୍ଲାର ମାର୍କେଟ ୟାର୍ଡରେ ପଡ଼ି ରହିଛି ଲକ୍ଷ ଲକ୍ଷ ବସ୍ତା ଧାନ। ମଣ୍ଡିରେ ଭିତ୍ତିଭୂମିର ଅଭାବ, ଟୋକନ ସମସ୍ୟା ଏବଂ ଦଲାଲ ରାଜୁତି ପାଇଁ ଚାଷୀ ହନ୍ତସନ୍ତ ହେଉଛନ୍ତି। ଅମଳ ସରିଛି, ହେଲେ ଏଯାଏଁ ଟୋକନ ପହଞ୍ଚି ନଥିବାରୁ ଧାନ ବିକ୍ରି ହୋଇପାରୁନି।
ଇନ ମନ୍ଥର ଗତି ଯଦି ଉଠବା ତାହେଲେ ଧାନ ତ ବହୁତ ରହିଯିବା, ଟୋକନ ବି ଲ୍ୟାପ୍ସ ହେଇଯିବା। ଗତ ବର୍ଷ ଅନେକ ଟୋକନ ଲ୍ୟାପ୍ସ ହେଇଛି, ତ ଏଇ ବର୍ଷ ବି ଟୋକନ ଲ୍ୟାପ୍ସ ହେବାର ସମ୍ଭାବନା ଅଛେ।
ବାରମ୍ବାର କହିଲା ପରେ ବି ବରଗଡ଼ ଜିଲ୍ଲା ପ୍ରଶାସନ, ଓଡ଼ିଶା ସରକାର ମଣ୍ଡିମାନଙ୍କୁ ଦଲାଲ ମୁକ୍ତ କରି ନାଇଁ ପାରବାର୍, ଦଲାଲମାନଙ୍କ ରାଜ ମୁକ୍ତ ସେମାନେ କରି ନାଇଁ ପାରବାର୍।
ମଣ୍ଡି ଅବ୍ୟବସ୍ଥାରୁ ରାଜ୍ୟର ବିଭିନ୍ନ ସ୍ଥାନରେ ଚାଷୀ ତାର ଅମଳ ଧାନ ବିକ୍ରି କରିପାରୁନଥିବା ବେଳେ ତାର ଫାଇଦା ଉଠାଉଛନ୍ତି ବାହାର ରାଜ୍ୟର ଦଲାଲ। ଛତିଶଗଡ଼କୁ ଧାନ ଚୋରାଚାଲାଣ ବେଳେ କଳାହାଣ୍ଡି ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଦୁଇଟି ଗାଡ଼ିକୁ ଧରିଛି। ଗୋଲାମୁଣ୍ଡା ବ୍ଲକ ଉଦେଶୃଙ୍ଗଠାରେ ଟ୍ରକରେ ଚାଲାଣ ହେଉଥିବା 188 କ୍ୱିଣ୍ଟାଲ ଧାନ ଏବଂ କୋକସରା ବ୍ଲକ ଖୁଣ୍ଟିଆ ଛକରେ 24 କ୍ୱିଣ୍ଟାଲ ଧାନ ସହ ପିକଅପ୍ ଭ୍ୟାନ୍ ଜବତ ହୋଇଛି। ଛତିଶଗଡ଼ରେ ଧାନ କ୍ୱିଣ୍ଟାଲ 3100 ଟଙ୍କା ଥିବାରୁ ଚାଷୀଙ୍କୁ ମତାଇ ଧାନ କିଣି ନେଉଛନ୍ତି ଦଲାଲ।
ଗୋଟେ ଗାଡ଼ିରୁ ଧରା ହେଲା 188 କ୍ୱିଣ୍ଟାଲ, ଆଉ ଗୋଟେ ଗାଡ଼ିରୁ, ଆଉ ଗୋଟେ ପିକଅପ୍ରୁ ଧରା ହେଇଛି ଆମର 24 କ୍ୱିଣ୍ଟାଲ 95 କେଜି।
ସାର୍, କୁଆଡ଼େ ଧାନ ଯାଉଥିଲା ବୋଲି?
ଛତିଶଗଡ଼ ଯାଉଥିଲା।
ଏପଟେ ମଣ୍ଡି ଅବ୍ୟବସ୍ଥାକୁ ନେଇ ତେଜିଛି ରାଜନୀତି। ବିଜେପି ସିଧାସଳଖ ଅଭିଯୋଗ କରିଛି ଯେ ବିଜେଡି ଧାନ କିଣାରେ ବର୍ଷକୁ ହଜାରେ କୋଟି ଟଙ୍କା ଦଳୀୟ ପାଣ୍ଠି ସଂଗ୍ରହ କରୁଛି। ମିଲର କଟନୀ ଛଟନୀରେ କ୍ୱିଣ୍ଟାଲ ପିଛା 5ରୁ 6 କେଜି କାଟୁଛନ୍ତି। କୃଷି ଏବଂ ସମବାୟ ମନ୍ତ୍ରୀଙ୍କ ପ୍ରରୋଚନାରେ ମିଲରଙ୍କ ଜରିଆରେ ଚାଷୀଙ୍କୁ ଶୋଷଣ କରାଯାଉଛି। କଂଗ୍ରେସ ପକ୍ଷରୁ ଆଜି କଳାହାଣ୍ଡିରେ ମଣ୍ଡି ଚାଲ ଅଭିଯାନ ଆରମ୍ଭ ହୋଇଥିବା ବେଳେ ଜିଲ୍ଲାର ବିଭିନ୍ନ ମଣ୍ଡି ବୁଲି ଚାଷୀଙ୍କ ସମସ୍ୟା ନେଇ ଆଲୋଚନା କରିଛନ୍ତି ନେତା। ସେପଟେ ସମବାୟ ମନ୍ତ୍ରୀଙ୍କର ଉତ୍ତର, ରାଜ୍ୟରେ ଧାନ ସଂଗ୍ରହ ସୁରୁଖୁରୁରେ ଚାଲିଛି।
ଫୁଡ୍ ସିଭିଲ୍ ସପ୍ଲାଏ ମନ୍ତ୍ରୀ ଅଛନ୍ତି ଅତନୁ ସବ୍ୟସାଚୀ ନାୟକ ଏବଂ ଏଗ୍ରିକଲଚର ମିନିଷ୍ଟର ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଏବଂ ଏ ଦୁଇ ଜଣଙ୍କ ପ୍ରରୋଚନାରେ, ଏଇ ଡିପାର୍ଟମେଣ୍ଟଙ୍କ ପ୍ରରୋଚନାରେ ମିଲର ଗୋଟିଏ ବଡ଼ ମାଧ୍ୟମ ଏବଂ ତଳୁ ଯେଉଁଠୁ ମଣ୍ଡି ଖୋଲା ହେଉଛି, ଏଇମାନେ ଚାଷୀଙ୍କୁ ଶୋଷଣ କରୁଛନ୍ତି।
ଟୋକନ ସମସ୍ୟା ସହିତ ଭିତ୍ତିଭୂମି ମଧ୍ୟ ନାହିଁ। ଧାନ ଖୋଲା ଆକାଶ ତଳେ ପଡ଼ି ରହିଛି। ଚାଷୀ ପାଖକୁ ନିର୍ଦ୍ଧାରିତ ସମୟରେ ଟୋକନ ଆସୁନାହିଁ, ଯାହାଫଳରେ ଧାନର ଡିଷ୍ଟ୍ରେସ୍ ସେଲ୍ ହେଉଛି।
ସେଭଳି ଅଭିଯୋଗ କେଉଁଠୁ ଆସିନି। ଠିକ୍ ଭାବରେ ଧାନ ସଂଗ୍ରହ କାର୍ଯ୍ୟକ୍ରମ ଚାଲିଛି ଏବଂ ଯେଉଁ ଡେଟ୍ ଯେଉଁ ଜିଲ୍ଲାରେ ଫିକ୍ସ ହେଇଛି ଡିଷ୍ଟ୍ରିକ୍ଟ ଲେବୁଲ୍ କମିଟିରେ, ସେଇ ଡେଟ୍ ଆଧାରରେ ହିଁ ଏ କାର୍ଯ୍ୟକ୍ରମ ଚାଲିଛି।
ରାଜ୍ୟରେ ଧାନ କିଣାକୁ ମାସେରୁ ଅଧିକ ସମୟ ବିତିଥିଲେ ମଧ୍ୟ ଏଯାଏଁ ସୁଧୁରି ନାହିଁ ସ୍ଥିତି। ଫଳରେ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ବରଗଡ଼ରୁ ଧର୍ମଦତ୍ତ ପାଢ଼ୀ ଓ ଧର୍ମଗଡ଼ରୁ ଇଙ୍ଗିତ ପଣ୍ଡାଙ୍କ ସହ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।